ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ଗତ 15 ଦିନ ମଧ୍ୟରେ ଅଜଣା ରୋଗରେ 200ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନୋଟି ଗାଈ ବାଛୁରୀର ମୃତ୍ୟୁ ଘଟିଛି। ପ୍ରାଣୀଧନ ଚିକିତ୍ସା କର୍ମୀଙ୍କର ଅବହେଳା ଯୋଗୁଁ ଆବଶ୍ୟକ ଚିକିତ୍ସା ଅଭାବରୁ ଅଜଣା ରୋଗରେ ବ୍ୟାପୁଥିବା ଅଭିଯୋଗ ହେଉଛି। ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ, ବେଗୁନିଆପଡ଼ା, ଫାସି, ସୁମଣ୍ଡଳ, ଅଙ୍ଗାରଗାଁ ଆଦି ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ଗତ କିଛିଦିନ ହେଲା ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଗୋରୁକୁ ତ ଏମିତି ହେଉଛି, ଫାଟୁଆ ହେଲା ଭଳିଆ ହେଇକି ସେ ଫୋକା ଫୋକା ହେଇଯାଉଛି। ହେଲା ପରେ ତ ପଶୁ ଡକ୍ଟର ଡାକିଲେ ମଧ୍ୟ ହଁ କରିଦେଉଛି, ଆଉ ହେଇକିରି ପଳାଉଛି। ଇଞ୍ଜେକ୍ସନ୍ ଦିଆହେଉଛି, ଫାଷ୍ଟରେ 700 ଟଙ୍କା ମଧ୍ୟ ଦିଆହେଇଛି। ହେଲେ ମଧ୍ୟ ସେ ଆଜି ମଧ୍ୟ ଏଠି କାଲି କହିଥିଲେ ଆସିବ ବୋଲିକିରି, କାଲି ଏତେବେଳେ ପର୍ଯ୍ୟନ୍ତ ଆସିବାକୁ ନାହିଁ। ଫୋନ୍ କଲେ ମଧ୍ୟ ସୁଇଚ୍ ଅଫ୍। ଆମର ଆଜ୍ଞା ଆପଣ ଆମର ତିନିଟା ଏବେ ଗଲେଣି। କ'ଣ କରିଲେ ଆମେ ତ ଜନ୍ତୁପତି ରଖିକିରି ଏମିତି ହଇରାଣ ହେଲୁଣୁ, ଏମିତି ତ ହେଉଛୁ। ଦେଖିକିରି କିନ୍ତି ହେଲେ ଡକ୍ଟରକୁ ଡାକିକିରି ତୁରନ୍ତ କେମିତି ଆମେ ଧନ୍ୟବାଦ ଦେଉଛୁ, କେମିତି ହେଲେ ଟିକେ ଡକେଇକିରି ଚିକିତ୍ସା କରନ୍ତୁ।
ଗାଈଗୋରୁମାନଙ୍କର ପ୍ରଥମେ ଚର୍ମ ଓ ଦେହ ସାରା ଗୁଳା ହୋଇ ଫୋଟକା ହୋଇଯାଉଛି ଏବଂ ତାପରେ ଫୋଟକା ଫାଟି ରକ୍ତସ୍ରାବ ହେବା ସହିତ ଜୀବାଣୁ ଲାଗୁଛନ୍ତି ଏବଂ ପରେ ପରେ ମୃତ୍ୟୁମୁଖରେ ପଡ଼ୁଛନ୍ତି ଗାଈ ଗୋରୁ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଏଭଳି ଅଭିଯୋଗ ଆସିଛି। ତେବେ ଉପଯୁକ୍ତ ଚିକିତ୍ସା ଅଭାବରୁ ତଥା ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କର ଅବହେଳା ଯୋଗୁଁ ଏହି ରୋଗର ନିରାକରଣ ହୋଇପାରୁନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଜି ଏନେଇ ଅଭିଯୋଗ ପରେ ଏକ ଡାକ୍ତରୀ ଟିମ୍ ଖଣ୍ଡିଆନଈ ଗ୍ରାମରେ ପହଞ୍ଚି ସ୍ଥିତି ଉପରେ ଅନୁଧ୍ୟାନ କରି ଆବଶ୍ୟକୀୟ ଚିକିତ୍ସା କରିଥିଲେ। ଲୋକଙ୍କୁ ବିବ୍ରତ ନ ହୋଇ ଗୁହାଳ ପରିଷ୍କାର ରଖିବା ସହ ଆଲବେଲା ହଳଦୀ ଗାଈମାନଙ୍କ ଶରୀରରେ ଲେପନ କରିବାକୁ ପରାମର୍ଶ ଦେଇଛନ୍ତି ବ୍ଲକର ଭେଟେନାରୀ ଅଫିସର ଭବାନୀ ତ୍ରିପାଠୀ। ଅନ୍ୟପଟେ ଚିକିତ୍ସା ପାଇଁ କୌଣସି ସରକାରୀ ସହାୟତା ମିଳୁନି, ନିଜ ଖର୍ଚ୍ଚରେ ଚିକିତ୍ସା କରୁଛନ୍ତି ଲୋକେ। ହଜାର ହଜାର ଟଙ୍କା ଗରିବ ଲୋକେ ଖର୍ଚ୍ଚ କରି ଖର୍ଚ୍ଚାନ୍ତ ହେଉଥିବା କହିଛନ୍ତି। ସେପଟେ ଏନେଇ ଭ୍ୟାକ୍ସିନ୍ ମଗାଯାଇଛି, ଆସନ୍ତାକାଲିଠାରୁ ଭ୍ୟାକ୍ସିନ୍ ଦିଆଯିବ ବୋଲି ବ୍ଲକର ଭେଟେନାରୀ ଅଫିସର କହିଛନ୍ତି।
ଏଇଟା ଗୋଟେ ଚର୍ମବିହୀନ ରୋଗ। ଆ ଦ୍ୱାରା ନୋଡୁଲ ଫୋଡୁଲ ହୋଇ ସ୍କିନ୍ରେ ସବୁ ବଡ଼ି ପାର୍ଟରେ ହୁଏ। ଆ ଦ୍ୱାରା ଆତଙ୍କ ହେବାର କିଛି ବିଷୟ ନାହିଁ। ଆକୁ ଆମେ ଯାହା ବି ହେଲେ ବି ଇଣ୍ଡିଜିନସ୍ ପଦ୍ଧତିରେ ଆମେ ଚିକିତ୍ସା କରୁଛୁ। ସେଇଟା ହେଉଛି ହଳଦୀ, ପୋଡ଼ା ନଡ଼ିଆ ତେଲ, ନିମ ତେଲ ଅର ଘିକୁଆଁରୀ ମିଶାଇକି ବଡ଼ି ସାରା ଲଗାହେଉଛି ଆଣ୍ଡ ଚିକିତ୍ସା ସମ୍ପୂର୍ଣ୍ଣ ହେଇପାରୁଛି। ଆପଣ କହିବେ ଯଦି ଏ ଏରିଆ ଟିକେ ମୁଁ ଖଣ୍ଡିଆ ନଈ ଯାହା ବି ରିକଭରି ହେଲାଣି, ଅଙ୍ଗାର ଗାଁ ହଉ କି ଏସବୁ ଜାଗାରେ ପ୍ରାୟ ଅଛି ଆଣ୍ଡ LI ଭାଇମାନେ ଆମର ଚିକିତ୍ସା କରୁଛନ୍ତି। ଯାହା ବି ପରିଚାଳନା ବ୍ୟବସ୍ଥାର ଖରାପରେ ହେଇଛି, ରୋଗ ଦ୍ୱାରା ହେଇନି, ଯାହା ବି ଦୁଇଟା ମୃତ୍ୟୁବରଣ। ଇଏ ହେଉଛି ପ୍ରତିଷେଧ ବ୍ୟବସ୍ଥା ଭ୍ୟାକ୍ସିନ୍, ଯେଉଁଟା ଗୋଟ୍ ପକ୍ସ ଭ୍ୟାକ୍ସିନ୍ ଅଲରେଡ଼ି ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇସାରିଲାଣି। 5 କିଲୋମିଟର ରେଡ଼ିୟସ୍ ପଛକୁ ଯେଉଁଟାକି ଯେଉଁଠି ଏଫେକ୍ଟେଡ଼ ହେଇନାହାନ୍ତି, ସେଇଠୁ ଆରମ୍ଭ ହେଇକି ସେଣ୍ଟରକୁ ଆସିକି ଆରମ୍ଭ ହେଇସାରିଲାଣି, ଆମର ପଞ୍ଚାୟତରେ ଚାଲିଛି।
ତେବେ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଲୋକେ ଦାବି କରୁଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପୋଲିଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।